ମାମଲାରେ ଟ୍ଵିଷ୍ଟ୍, କିନ୍ତୁ ଧରାପଡ଼ୁନି ମାଷ୍ଟରମାଇଣ୍ଡ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ପୋଲିସକୁ ବଡ଼ ସଫଳତା। ଜଣେ ପୂର୍ବତନ ଓଆଇଏସ୍ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ଗିରଫ ପରେ ବଢ଼ିଛି ସସ୍ପେନ୍ସ। କିନ୍ତୁ ଏବେ ବି ସନ୍ଦିଗ୍ଧ ମହିଳା ପୋଲିସ ଫାଶରୁ ଦୂରରେ। ସବୁଠୁ ବଡ଼ ପ୍ରଶ୍ନ, କୁଆଡ଼େ ଗଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ? ସେପଟେ ବଡ଼ବଡ଼ିଆଙ୍କ ସହ ଶର୍ମିଷ୍ଠାଙ୍କ ଫଟୋ ଭାଇରାଲ ପରେ ଏହି ଘଟଣାରେ ବହୁ ପ୍ରଭାବଶାଳୀ ଥିବା ସନ୍ଦେହ ବଢ଼ିଛି।
ଦୁଇ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, এই ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ।
ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରୁ ମିଳିଲା ମୃତଦେହ। ଏବେ ବଢ଼ିଛି ଗିରଫ ତାଲିକା। ଅବସରପ୍ରାପ୍ତ ଓଆଇସି ନିରଞ୍ଜନ ସେଠୀ ଓ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଗିରଫ ପରେ ମାମଲା ଏବେ ଜଟିଳ। ଏକ ଭୟଙ୍କର ହତ୍ୟା ଷଡ଼ଯନ୍ତ୍ର। କିନ୍ତୁ ମୁଖ୍ୟ ଅଭିଯୁକ୍ତ ମହିଳା ସାମ୍ବାଦିକା ଶର୍ମିଷ୍ଠା ରାଉତ ଏବେ କେଉଁଠି? ଘଟଣା ପରଠୁ ଫେରାର ଶର୍ମିଷ୍ଠା। ଓଡ଼ିଶା ନା ଓଡ଼ିଶା ବାହାରେ? କିଏ ଦେଉଛି ତାଙ୍କୁ ସୁରକ୍ଷା? କିଏ କରାଇଛି ଫେରାର? ସତ କ'ଣ? ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ହୋଇଥିବା କହିଛି ପୋଲିସ। କାରଣ ବି ଭୟଙ୍କର। କୁଆଡ଼େ ମେମୋରି ଚିପ୍ରେ ଥିଲା ଅଶ୍ଳୀଳ ଭିଡ଼ିଓ।
ଅନ୍ୟ ଯେଉଁ ରହିଛନ୍ତି ଶର୍ମିଷ୍ଠା ରାଉତ ଆଉ ଜଣେ ସହଯୋଗୀ ମହିଳା, ତାଙ୍କୁ ଆମେ ଗିରଫ କରିବା ପାଇଁ ଆମର ଟିମ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛୁ। ଦେଖନ୍ତୁ, ଆମେ ବହୁ ପ୍ରକାର ତଥ୍ୟକୁ ନେଇକି ତଦନ୍ତ କରୁଛୁ। ସବୁ ପ୍ରକାର ତଥ୍ୟର ଖୁଲାସା ବର୍ତ୍ତମାନ କରିହେବ ନାହିଁ।
ସେପଟେ ପୋଲିସର ତଦନ୍ତ ନେଇ ପ୍ରଶ୍ନ ଉଠିଲାଣି। ମାନସ ବ୍ୟବହାର କରୁଥିବା ମୋବାଇଲ ମାସେ ତଳୁ ମିଳିଥିଲା, କିନ୍ତୁ ପାଇ ବି ପୋଲିସ ଚୁପ୍ ବସିଥିଲା କାହିଁକି? ମାନସକୁ ଫେବୃଆରୀ 7 ତାରିଖରୁ ଅପହରଣ କରାଯାଇଥିଲା। ପ୍ରାୟ ମାସକ ପରେ ମାର୍ଚ୍ଚ 12 ତାରିଖରେ ତାଙ୍କର ମୃତଦେହର ଅବଶିଷ୍ଟାଂଶ ନୟାଗଡ଼ରୁ ଉଦ୍ଧାର କରାଯାଇଥିଲା। ସେବେଠାରୁ ପୋଲିସ କହି ଆସୁଥିଲା ମୋବାଇଲ ମିଳିନାହିଁ, କିନ୍ତୁ ଶନିବାର ଧରା ପଡ଼ିଯାଇଥିଲା ପୋଲିସର ମିଛ। ସାମ୍ନାକୁ ଆସି ସତ କହିଥିଲେ ମୋବାଇଲ ପାଇ ପୋଲିସକୁ ଦେଇଥିବା ଦୁଇ ବ୍ୟକ୍ତି। ତାହେଲେ କାହିଁକି ପୋଲିସ ଚୁପ୍ ଥିଲା? ମାମଲା ଚାପି ଦେବାକୁ ଥିଲା କି ଚାପ?
ପ୍ଲାଣ୍ଟରେ କାମ କରୁଥେନି, ଏଇ ମୋବାଇଲ ପାଇନି। ଏଇଠି ପାଇକି ନେଇ ଦୋକାନରେ ଦେନି, ଦେଇକି ଥାନାକୁ ଦେନୁ, ଥାନା ଦେଇକି ଆସିକି ଦୋକାନରେ ବଇନୁ ଆସିକି, ଏତିକି କଥା ଆଉ।
ମୋବାଇଲଟା ସେ ଏଇଠୁ ପାଇଲା, ଆସିକି ମୋ ଦୋକାନରେ କହିଲା, ତାପରେ ଆମେ ନେଇକି ତାକୁ ପୋଲିସରେ ଜମା କରିଦେଲୁ।
ଆମେ କ'ଣ କଲୁ, ମୋବାଇଲଟା ତାଙ୍କୁ ହ୍ୟାଣ୍ଡଓଭର କଲୁନୁ। ଆମେ କହିଲୁ ଆପଣ ତ ଚାନ୍ଦବାଲି ଆସିଛନ୍ତି, ଆପଣ ପୋଲିସ କି କ'ଣ ଆମେ ଜାଣିନୁ, ଆପଣ ଚାଲନ୍ତୁ, ଆମେ ଧର୍ମଶାଳା ପିଏସ୍ରେ ମୋବାଇଲଟା ଡିପୋଜିଟ୍ କରିଦେଉଛୁ, ଆପଣ ସେଇଠୁ ନେଇ ପଳେଇବେ।
ଶର୍ମିଷ୍ଠାଙ୍କ ହାଇ ପ୍ରୋଫାଇଲ ଲିଙ୍କ ଏବେ ବଢ଼ାଇଛି ସନ୍ଦେହ। ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସହ ତାଙ୍କର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେପଟେ ପଲିଟିକାଲ ଲିଙ୍କ ଥିବା ଜଣେ ମହିଳା ସ୍ୱେଚ୍ଛାସେବୀଙ୍କ ସହ ଶର୍ମିଷ୍ଠାଙ୍କ ସମ୍ପର୍କ ନେଇ ତମ୍ବି ତୋଫାନ। ଆଉ ଏକ ସାଂଘାତିକ ଖବର ହେଲା, ପୂର୍ବରୁ ଶର୍ମିଷ୍ଠାଙ୍କୁ ଥାନାରେ ଦୁଇଥର ଜେରା କରାଯାଇଛି। ଫେବୃଆରୀ 15 ଓ 16 ତାରିଖରେ ଜଣେ ମହିଳାଙ୍କ ସହ ଆସି ଥାନାରେ ହାଜର ହୋଇଥିଲେ। ମେମୋରି ଚିପ୍ ସମ୍ପର୍କରେ ପୋଲିସକୁ କହିଥିବା ଜଣାପଡ଼ିଛି। ଶର୍ମିଷ୍ଠା କିମ୍ବା ତାଙ୍କ ସହ ଫେରାର ଥିବା ଗିରିବନ୍ଧ ଅଞ୍ଚଳର ଜଣେ ମହିଳାଙ୍କ ସମ୍ପର୍କରେ କିଛି ବି ସୁରାକ ଆସୁନି। ସନ୍ଦେହ ବଢୁଛି, ଚର୍ଚ୍ଚା ଥମୁନି। Bureau report, Prameya news 7.com।